ପ୍ରାର୍ଥନାରେ ଯିବା। ପ୍ରଭୁ, ଧନ୍ୟବାଦ ଦଉଅଛୁ। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଆମକୁ ବଞ୍ଚାଇ ରଖି ଆଜିର ସୁନ୍ଦର ଦିନ ଦେଖିବାର ସୁଯୋଗ ଦେଲ। ତୁମରି ପବିତ୍ର ଗୃହ ମଧ୍ୟକୁ ସାମୂହିକ ଭାବେ ଆମେ ସମବେତ ହେବାର ଅବକାଶ କୋଭିଡ ଗାଇଡଲାଇନ ଦ୍ଵାରା ପାଇପାରୁନାହୁଁ, କିନ୍ତୁ ହେଭେନଲି ଭଏସ ମାଧ୍ୟମରେ ପ୍ରତ୍ୟେକ ଦିନ ତୁମରି ବାକ୍ୟ ଖ୍ରୀଷ୍ଟୀୟ ସମାଜକୁ ଦେଇ ଆସୁଅଛ। ଧନ୍ୟବାଦ ଦଉ। ଆଜିର ଦିନ ସକାଶେ ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ, ତୁମରି ବାକ୍ୟର ଗଭୀରତାକୁ ଯିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଥମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମାଲକାନଗିରି ପ୍ରଧାନ ମଣ୍ଡଳୀ ତରଫରୁ ଆଜିର ସୁନ୍ଦର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କର ବାକ୍ୟ, ଯାହା ଅକ୍ଟୋବର ମାସର ମାସିକ ବାକ୍ୟ, ଯିରିମିୟ 29 ପର୍ବ 7 ପଦ, ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ପ୍ରଭୁ ତାଙ୍କର ଏଇ ପବିତ୍ର ଜୀବନ୍ତ ବାକ୍ୟ ଦେଇ ଏଇ ଅଶାନ୍ତିରେ ପରିପୂର୍ଣ୍ଣ ଜଗତ ମଧ୍ୟରେ ଖ୍ରୀଷ୍ଟଙ୍କର ବାକ୍ୟ ଓ ପ୍ରାର୍ଥନାର ସହିତ ଏଇ ଦେଶର, ପୃଥିବୀର ଶାନ୍ତି ସ୍ଥାପନ କରିବା ସକାଶେ ଆମ୍ଭେମାନେ ପରସ୍ପରକୁ ବ୍ୟବହୃତ କରିବା ଏଇ ସୁଯୋଗ ଦେଇଛନ୍ତି। ଅବଶ୍ୟ 9ଟି ମାସ ଆମେ ଅତିକ୍ରମ କରି ଦଶମ ମାସରେ ପାଦ ଦେଇଛୁ, କିନ୍ତୁ ଏଇ 9 ମାସରୁ 6 ମାସରୁ ଉର୍ଦ୍ଧ୍ୱ 6.5 ମାସ ଆମେ ଚର୍ଚ୍ଚକୁ ଯାଇପାରିନୁ ସାମୂହିକ ଭାବେ। କୋଭିଡ ଗାଇଡଲାଇନକୁ ଆମେ ବିଶ୍ୱସ୍ତ ଭାବରେ ପାଳନ କରିଛୁ। ହୁଏତ ପ୍ରଭୁଙ୍କର ଯୋଜନା ଆମକୁ ପୁନର୍ବାର ଅତି ଶୀଘ୍ର ରବିବାର ଉପାସନାରେ ପ୍ରଭୁଙ୍କର ଗୃହକୁ ଆସିବାର ସୁଯୋଗ ଆମମାନଙ୍କୁ ମିଳିବ। ତ ପ୍ରିୟମାନେ, ଆଜି ମଧ୍ୟ ଗୋଟେ ବିଶେଷ ଦିନ, ବିଶ୍ୱ ବୃଦ୍ଧ ଦିବସ। ଏହି ଅବସରରେ ମୁଁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତମନ ହେଭେନଲି ଭଏସ ମାଧ୍ୟମରେ Happy International Day of Elder People, ଏହି ଅବସରରେ ମୁଁ ଆମ ମଣ୍ଡଳୀର ବୟୋଜ୍ୟେଷ୍ଠ ପାଳକ ପାଳିକା ମାନଙ୍କୁ ନମସ୍କାର କରିବା ସାଥେ ସାଥେ ଆମ ମଣ୍ଡଳୀର ସିନିୟର ସିଟିଜେନ ଅନେକଙ୍କୁ ମୁଁ ନନା ଭାବରେ ଡାକେ, କାରଣ 3 ବର୍ଷ ପରେ ମୁଁ ମଧ୍ୟ ସିନିୟର ସିଟିଜେନରେ କାଉଣ୍ଟ ହେଇଯିବି। କାହାକୁ ବାପା, କାହାକୁ କାକା, ଜେଜେବାପା କି ଯାହା ବି କହୁଛୁ ସିନିୟର ସିଟିଜେନ ମାନଙ୍କୁ, ଆଜିର ଶ୍ରୋତା ମଣ୍ଡଳୀରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କୁ ମୁଁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ ଏବଂ ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ଲୋକମାନଙ୍କର ଏଇ ବୃଦ୍ଧ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ସମୟରେ ଶ୍ରୋତା ଆପଣମାନେ ଫେସବୁକ୍ ଲାଇଭରେ ଏଇ ବାକ୍ୟକୁ ଶୁଣୁଛନ୍ତି। Love and respect old age people because you are aging too. ପ୍ରିୟମାନେ, ବୟସ ଗଡି ଚାଲିଛି। ଭାଗ୍ୟବାନ ଯେଉଁମାନଙ୍କୁ ପିତାମାତାଙ୍କର, ଜେଜେବାପା ଜେଜେମାଙ୍କର ସେବା କରିବାର ସୁଯୋଗ ମିଳିଛି। ପିତାମାତାଙ୍କୁ ସମାଦର କଲେ ଆମେମାନେ ଆଶୀର୍ବାଦର ପାତ୍ର ପାତ୍ରୀ ହେବୁ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପରିବାରରେ ଆଶୀର୍ବାଦ ସେଇ ଗୁରୁଜନ ମାନଙ୍କର, ସିନିୟର ସିଟିଜେନଙ୍କର। ମଣ୍ଡଳୀକୁ ଗଠନ କରିଛନ୍ତି ସେଇ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ସେଇ ମଣ୍ଡଳୀର ଫଳ ସ୍ୱରୂପେ ଆମେ ଏଇଠି ଅଛୁ। So through this Heavenly Voice ମୁଁ ଯେ ଖ୍ରୀଷ୍ଟିଆନ ସିନିୟର ସିଟିଜେନ ମାନଙ୍କୁ ଏଇ ଅବସରରେ କହେ, we love you and we respect you. ପ୍ରଭୁ ଆପଣମାନଙ୍କୁ ଏଇ ସମୟରେ ପ୍ରଭୁଙ୍କ ଚାଳନାରେ ଚାଳିତ ହେବାକୁ ଦୟାରେ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଜିର ପାଠ ମଧ୍ୟକୁ ଯିବା। ଯେଉଁ ବାକ୍ୟ ଆମମାନଙ୍କୁ ଆଜି ଦିଆଯାଏ, କରିନ୍ଥୀୟ ମଣ୍ଡଳୀ ନିକଟକୁ ଲିଖିତ ପ୍ରେରିତ ପାଉଲଙ୍କର ପତ୍ର 12 ଅଧ୍ୟାୟର ପ୍ରଥମ ବଚନରୁ 10ମ ବଚନ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ। ଯଦ୍ୟପି ଦର୍ପ କରିବା ହିତକର ନୁହେଁ, ତଥାପି ମତେ ଦର୍ପ କରିବାକୁ ପଡୁଅଛି। ମୁଁ ପ୍ରଭୁଙ୍କ ଦର୍ଶନ ଓ ପ୍ରକାଶିତ ବିଷୟ କହିବି। ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ। ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। ଏହିପରି ଜଣକ ବିଷୟରେ ମୁଁ ଦର୍ପ କରିବି, କିନ୍ତୁ ମୋ ନିଜ ବିଷୟରେ ମୋହର ଦୁର୍ବଳତା ବିନା ଆଉ କାହିଁରେ ଦର୍ପ କରିବି ନାହିଁ। ଆଉ ଦର୍ପ କରିବାକୁ ଇଚ୍ଛା କଲେ ହେଁ ମୁଁ ନିର୍ବୋଧ ହେବି ନାହିଁ। ଯେଣୁ ମୁଁ ସତ୍ୟ କହିବି, କିନ୍ତୁ କାଳେ କୌଣସି ଲୋକ ମତେ ଯେ ପ୍ରକାର ଦେଖେ କିମ୍ବା ମୋ ଠାରୁ ଯେ ପ୍ରକାର ଶୁଣେ, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ, ଏଥିପାଇଁ ମୁଁ କ୍ଷାନ୍ତ ହୋଇଥାଏ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମତେ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଯେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଏଯାଏଁ ଈଶ୍ୱରଙ୍କର ପବିତ୍ର ବାକ୍ୟ। ପ୍ରଭୁ ଆପଣା ବାକ୍ୟ ଦେଇ ଆମମାନଙ୍କୁ ଆଜି ହେଭେନଲି ଭଏସ ମାଧ୍ୟମରେ କିଛି ସମୟ ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ମୁଁ ଅକ୍ଟୋବର ମାସର ମାସିକ ବାକ୍ୟ ଯାହା ଅଶାନ୍ତିରେ ପରିପୂର୍ଣ୍ଣ ଜଗତରେ ଶାନ୍ତି ସ୍ଥାପନ କରିବାକୁ ପ୍ରାର୍ଥନା କରିବାକୁ ପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମିୟ 29:7 ଦେଇ ଆମେ ଅକ୍ଟୋବର ମାସରେ ପାଦ ଦେଇଛୁ, ଅଶାନ୍ତିରେ ପରିପୂର୍ଣ୍ଣ। ହଁ, କାରଣ ପୃଥିବୀର 213ଟି ଦେଶରେ କୋଟି କୋଟି ସଂଖ୍ୟାରେ ଲୋକେ କୋଭିଡ-19 ର ଆକ୍ରାନ୍ତ ହେଇଛନ୍ତି। କରୋନା ଭାଇରସ ସେମାନଙ୍କୁ ଆକ୍ରାନ୍ତ କରିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ୍ୟୁବରଣ କରିଛନ୍ତି। ଏଇ ଅଶାନ୍ତି ଓ ଅପ୍ରୀତିକର ପରିବେଶ ଏବଂ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମକୁ କହନ୍ତି, ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ଅଛି। ତେଣୁ ଯେଉଁ ଶାନ୍ତି ଭୋଗ କରିବାକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ଶାନ୍ତି ଭୋଗ କରିବା ସକାଶେ ପ୍ରଭୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆମେ ଆଜି ଦ୍ୱିତୀୟ କରିନ୍ଥୀୟ 12 ପର୍ବ 1ରୁ 10 ପଦ ପର୍ଯ୍ୟନ୍ତ ପାଠ କରିଛୁ। ଆମେ ଜାଣୁ ଯେ ସେଣ୍ଟ ପାଉଲ, ପ୍ରେରିତ ପାଉଲ ତିନୋଟି ମିଶନାରୀ ଜର୍ଣ୍ଣି ତାଙ୍କର କରିଥିଲେ। ପ୍ରଚାର ଯାତ୍ରା ତାଙ୍କର ତିନୋଟି ଥିଲା। ଆଉ ଦ୍ୱିତୀୟ ପ୍ରଚାର ଯାତ୍ରା ସମୟରେ ସେ କରିନ୍ଥୀରେ ମଣ୍ଡଳୀ ସ୍ଥାପନ କରିଥିଲେ। ହେଭେନଲି ଭଏସ ମାଧ୍ୟମରେ ଆମେ ଗତ ଏଇ ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରୁ ଦ୍ୱିତୀୟ କରିନ୍ଥୀୟ ଚିଠା ଉପରେ ପାଠ ପଢୁଛୁ, ଯୋଉଠିକି ଆମେ ପ୍ରେରିତ ପାଉଲଙ୍କ ବିଷୟରେ ପୁଣି ମଧ୍ୟ ଏଇ କରିନ୍ଥୀୟ ମଣ୍ଡଳୀ ବିଷୟରେ ଅତି ସୁନ୍ଦର ଭାବରେ ଆମର ଜୟଲୁମ ପାଳକ ପାଳିକା ମାନେ ଶିକ୍ଷା ଦେଇଛନ୍ତି, ଯୋଉଟା କି ଆମମାନେ ପାଇଛୁ। ତେବେ ପ୍ରେରିତ ମାନଙ୍କର କ୍ରିୟାର ବୃତ୍ତାନ୍ତ ଆମମାନଙ୍କୁ ଏଇ ତିନୋଟି ଯାତ୍ରା ବିଷୟରେ ଆମମାନଙ୍କୁ ଜଣାଇଥାଏ। ତେବେ ଦ୍ୱିତୀୟ ପ୍ରଚାର ଯାତ୍ରା ସମୟରେ କରିନ୍ଥୀୟରେ ପ୍ରେରିତ ପାଉଲ ମଣ୍ଡଳୀ ସ୍ଥାପନ କରିଥିଲେ। ତାପରେ ସେ ଅନ୍ୟ ଜାଗାକୁ ପ୍ରଚାର କରିବାକୁ ଗଲେ, କିନ୍ତୁ ସେଇ ଜାଗାରେ କରିନ୍ଥୀୟରେ ସମସ୍ୟା ସୃଷ୍ଟି ହେଲା। ତେବେ ସେଇ କରିନ୍ଥୀୟ ଲୋକମାନଙ୍କୁ, ଯୋଉଟା କି ଗୋଟିଏ କମର୍ସିଆଲ ସିଟି ଥିଲା, ବାଣିଜ୍ୟ କେନ୍ଦ୍ର ଥିଲା ଲୋକମାନଙ୍କର, ଲୋକମାନେ ଅତିଶୟ ଧନଶାଳୀ ଥିଲେ। ସେମାନେ ସେମାନଙ୍କର ଜ୍ଞାନ, ବୁଦ୍ଧି, ଧନ ସମ୍ପଦ ସକାଶେ ଅତି ଗର୍ବୀ ଥିଲେ, ଅନୈତିକତାର ଜୀବନ ଯାପନ କରୁଥିଲେ, ଯୋଉଟା କି ଦୁର୍ନୀତିଗ୍ରସ୍ତ ଭାବରେ ସେମାନଙ୍କର ଜୀବନ ଥିଲା। ଭିତରେ ଅନାଦର ଇତ୍ୟାଦି ଥିଲା। ଅସ୍ୱାଭାବିକ ଏବଂ ଅଶ୍ଳୀଳ ଯୌନ ସମ୍ପର୍କ ସେମାନଙ୍କ ମଧ୍ୟରେ ଥିଲା। ଆମେ ପ୍ରେରିତ ପାଉଲ ସେମାନଙ୍କୁ ଗୋଟିଏ ଗୋଟିଏ ବିଷୟ କହିବାଟା କରିନ୍ଥୀୟ ଚିଠାରେ ଦେଖିବାକୁ ପାଉଛୁ। ସେଇ ସମସ୍ୟା ସମାଧାନ ସକାଶେ ସେମାନଙ୍କୁ ବୁଝେଇବାକୁ ପ୍ରେରିତ ପାଉଲ ପ୍ରଥମ ପତ୍ର ପରେ ପୁନର୍ବାର ସେ ଶୁଣିଲେ ଯେ କରିନ୍ଥରେ କିଛି ଶିକ୍ଷକ ମାନେ ବାହାରିଛନ୍ତି, ଯେଉଁମାନେ ପାଉଲଙ୍କ ବିରୁଦ୍ଧ। ଶାସ୍ତ୍ରାଂଶରେ ଆମେ ଦେଖୁଛୁ Paul's vision and his thorn। ତାଙ୍କ ଭିତରେ ଯେଉଁ କଣ୍ଟକ ସ୍ୱରୂପେ କିଛି ସମସ୍ୟା ଥିଲା, ସେଇ ସମସ୍ୟାକୁ ସେ ପ୍ରାର୍ଥନା କରିଥିଲେ ତାକୁ ଦୂର କରିବାକୁ, କିନ୍ତୁ ସମସ୍ୟା ଦୂର ହେଇନଥିଲା। ପାଉଲ୍ସ ଭିଜନ, ସେ ତାଙ୍କର ଭିଜନ ବିଷୟରେ କହନ୍ତି, ଦୁଇଥର ସେ କହୁଛନ୍ତି, 3 ପଦରେ ଆଉ 4 ପଦରେ, ଯେ ଏ 2 ପଦରେ କହନ୍ତି ଯେ ଜଣେ ବ୍ୟକ୍ତିକୁ ମୁଁ ଜାଣେ ଯେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ହେଲା। ତ ପ୍ରିୟମାନେ, ଏ ପ୍ରଥମ ସ୍ୱର୍ଗ, ତୃତୀୟ ସ୍ୱର୍ଗ ଏପରି ଭାବେ ସ୍ଥାନକୁ ପ୍ରଚାରକ ହେଲେ। ତେଣୁ ପ୍ରିୟମାନେ, ସେ କହୁଛନ୍ତି ତାଙ୍କର ସେଇ ଦୃଶ୍ୟକୁ ମନେ ପକାଇ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ସେ ଯାଇଥିଲି କହୁଛନ୍ତି। ପ୍ରଥମ ସ୍ୱର୍ଗ ପୃଥିବୀକୁ ଘେରି ରହିଥିବା ବାୟୁମଣ୍ଡଳକୁ ବୁଝାଇଥାଏ। ଦାନିଏଲ 7 ପର୍ବ 13 ପଦରେ ଆମେ ସେ ବିଷୟରେ ଦେଖୁ। ଆଉ ଦ୍ୱିତୀୟ ସ୍ୱର୍ଗ ମଧ୍ୟରେ ତାରା, ନକ୍ଷତ୍ର ଗଣ, ମହାକାଶ, ଯାହାକି ଆଦି ପୁସ୍ତକ 1:14ରୁ 18 ପଦ ମଧ୍ୟରେ ଲେଖାଯାଏ, ତାକୁ ଦ୍ୱିତୀୟ ସ୍ୱର୍ଗ ଭାବେ ଗଣିତ କରାଯାଏ। ଏବଂ ତୃତୀୟ ସ୍ୱର୍ଗ, ଯାହାକୁ ଏଠାରେ ପାରଦୀଶ ବୋଲି ପ୍ରେରିତ ପାଉଲ କହନ୍ତି, ସେଇ ପାରଦୀଶ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାକୁ ବ୍ୟବହାର କରିଥିଲେ। ଲୂକ 23 ପର୍ବ 43 ପଦରେ ଆମେ ଦେଖୁ ଯେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ରହି ସେଇ ଚୋରକୁ କହିଥିଲେ, "ମୁଁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ହେବ।" ପୃଥିବୀରୁ ତାଙ୍କର ବିଶ୍ୱସ୍ତ ଲୋକମାନଙ୍କ ନିବାସ କରିବା ସକାଶେ ପ୍ରସ୍ତୁତ କରାଯାଇଛି, ଯୋଉଠି ଲୋକମାନେ ପ୍ରଭୁଙ୍କ ସହିତ ସେଇ ସ୍ଥାନର ଅଂଶୀ ହେବେ। ତ ପ୍ରିୟମାନେ, ପ୍ରଭୁଙ୍କର ଅନୁଗ୍ରହ, ସେଦିନ ଚୋରକୁ ଇମିଡିଏଟ କହିଥିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ରହିବ। And that's all. He was with that. He was with Jesus. ଯୀଶୁଙ୍କର ସହିତ ଯାଇଥିଲା। ଆମେ ପ୍ରଭୁଙ୍କର ପାଖରେ ଅନୁତପ୍ତ ହୃଦୟରେ ଯାଉଛୁ କି ନାହିଁ? ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀଗଣ, ପରୀକ୍ଷା, କଷ୍ଟ, ଯନ୍ତ୍ରଣା ଦେଇ ଆମେ ସେଇ ସ୍ଥାନକୁ ଯାଇ ପ୍ରଭୁଙ୍କର ସହିତ ବାସ କରିପାରିବୁ, if we are faithful to him. ଯଦି ଆମେ ତାଙ୍କ ସହିତ ବିଶ୍ୱସ୍ତ ଅଛୁ, ତେବେ ସ୍ୱର୍ଗରେ ତାଙ୍କ ସହିତ ପାରଦୀଶରେ ରହିବାର ସୁଯୋଗ ଆମମାନେ ପାଇବୁ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, ଡିଫରେଣ୍ଟ ରେସ୍ପନ୍ସିବିଲିଟିଜ ଦିଆଯାଇଛି। ପ୍ରତ୍ୟେକଙ୍କୁ ତାର ସାଧ୍ୟ ପ୍ରକାରେ, ସାମର୍ଥ୍ୟତା ପ୍ରକାରେ ବିଭିନ୍ନ ଦାନ ଦିଆଯାଇଅଛି, ଯାହାକି ରୋମୀୟ 12 ପର୍ବର 6 ପଦରୁ 8 ପଦ ମଧ୍ୟରେ ପ୍ରେରିତ ପାଉଲ କହନ୍ତି, ଅନୁଗ୍ରହ ଅନୁସାରେ ବିଭିନ୍ନ ଦାନ ଆମେ ପାଇଅଛୁ, ତ ହୃଷ୍ଟ ଚିତ୍ତରେ ସେଇ କର୍ତ୍ତବ୍ୟକୁ ଆମେ କରିଚାଲିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପ୍ରତି ଯେଉଁ ଦାୟିତ୍ୱ ଦିଆଯାଇଛି, what ever ରେସ୍ପନ୍ସିବିଲିଟିଜ, ସେଇଟା ଆମ ଦେଶ ପାଇଁ ହଉ, ଆମ ସମାଜ ପାଇଁ ହଉ, ବିଶ୍ୱସ୍ତ ଭାବରେ ସେ ଦାୟିତ୍ୱକୁ ଆମମାନେ ପାଳନ କରିବା। ପାଉଲ କହନ୍ତି, ଗର୍ବ କରିବାକୁ ଅନେକ ବିଷୟ ମୋ ଠାରେ ଅଛି, କିନ୍ତୁ ମୁଁ ଗର୍ବ କରେ ନାହିଁ। ନିଶ୍ଚୟ ସେ ଯଦି ଯିହୁଦୀ ଧର୍ମାବଲମ୍ବୀ ହେଇଥିଲେ, ସେ ରହିଯାଇଥାନ୍ତେ ତ ସନାଡ୍ରିନରେ ମଧ୍ୟ ମେମ୍ବର ହେଇପାରିଥାନ୍ତେ, କିନ୍ତୁ ଖ୍ରୀଷ୍ଟଙ୍କ ସକାଶେ ସେ ସବୁ ଛାଡ଼ିଲେ। ଗର୍ବ କରିବାର ଅନେକ ବିଷୟ ତାଙ୍କ ଠାରେ। ପ୍ରଭୁଙ୍କ ପାଖକୁ ଯିବା ସକାଶେ ଆମକୁ ନିଶ୍ଚିତ ଭାବରେ କଷ୍ଟ ଦେବାକୁ ପଡିବ, କଷ୍ଟ ଦେଇ ଗତି କରିବାକୁ ପଡିବ। ଆମେ ଜାଣୁ, କଷ୍ଟ ହେଲେ ହିଁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର। ପ୍ରିୟ ଭାଇ ଓ ଭଉଣୀ ମାନେ, ପ୍ରେରିତ ପାଉଲ ସେଇଟା ସେ ଚେତାଇ ଦଉଛନ୍ତି। ସେ କଷ୍ଟ ଦିଆଯାଇଥିଲା so that I will remember him. ସୃଷ୍ଟିକର୍ତ୍ତାଙ୍କୁ, ସୁସ୍ଥତା ପ୍ରଦାନକାରୀକୁ ବାରମ୍ବାର ସ୍ମରଣ କରିପାରିବ। ସେ କହନ୍ତି, ତିନି ଥର ମୁଁ ପ୍ରାର୍ଥନା କରିଥିଲି 8 ପଦରେ, ତାହା ମୋ ଠାରୁ ଯେପରି ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କରିଥିଲି, କିନ୍ତୁ ଦୂର ହେଇନଥିଲା। ପ୍ରିୟ ଭାଇ, ପ୍ରଭୁ ତାଙ୍କର ଅନୁଗ୍ରହର ପାତ୍ର ପାତ୍ରୀଙ୍କୁ ତାଙ୍କ ସହିତ ବଞ୍ଚିବାର ବିଶେଷ ଆହ୍ୱାନ କରନ୍ତି। ରୋମୀୟ 8 ପର୍ବର 18 ପଦରେ ପ୍ରେରିତ ପାଉଲ କହନ୍ତି, ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏଇ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ଯେଉଁ ଗୌରବ ଆମେ ପାଇବାକୁ ଯାଉଛୁ, ତା ତୁଳନାରେ ବର୍ତ୍ତମାନର ଦୁଃଖ ଭୋଗ କିଛି ନୁହେଁ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହ ପାତ୍ର ପ୍ରିୟ ଦର୍ଶକ ମଣ୍ଡଳୀ, ସମସ୍ୟା ଭିତରୁ, ଦୁଃଖ ଭିତରୁ, ଯନ୍ତ୍ରଣା ଭିତରୁ ଆମେ ବାହାରିବା ଏବଂ ପ୍ରଭୁଙ୍କ ସହିତ ଚାଲିବା। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଗୋଟେ ଗୋଟେ ନୂଆ ଦିନ ଦେଖାଇ ଆଣୁଛନ୍ତି, ଦେଖିବାକୁ ଦଉଛନ୍ତି। ପାଉଲଙ୍କର ପ୍ରାର୍ଥନା ଗୃହୀତ ହେଇନଥିଲା, ସେଟା ଆମେ କହି ନପାରୁ। ବିଶ୍ୱସ୍ତ ଥିଲେ ନିଶ୍ଚୟ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଏଫିସୀୟ 3 ପର୍ବ 20 ପଦରେ ପ୍ରେରିତ ପାଉଲ କହନ୍ତି, ଆମ୍ଭମାନଙ୍କର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସେ ସାଧନ କରିପାରନ୍ତି। ସେ He knows what we need. ଆମର କି ବିଷୟ ଦରକାର ସେ ଜାଣନ୍ତି ଏବଂ ଉତ୍ତମ ବିଷୟ ଦିଅନ୍ତି। ଯାହା ଆମେ ମାଗି ନଥାଉ, ତାଠାରୁ ବି ଉତ୍ତମ ବିଷୟ ଦେଇଥାନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ ଯୋହନ 15 ପର୍ବ 7 ପଦରେ କହନ୍ତି, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତେବେ ପାଇବ। ପ୍ରିୟମାନେ, ପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି। ପାଉଲ ତିନି ଥର ପ୍ରାର୍ଥନା କରି ବିନତି, କାରଣ ସେଇ ଦୁର୍ବଳତା ଆମକୁ ଯୀଶୁଙ୍କ ପାଖ। ତେଣୁ ପାଉଲ ଖ୍ରୀଷ୍ଟଙ୍କ ସହିତ ଆମେ ଏଇ ଜଗତରେ ପାର ହୋଇ ତାଙ୍କ ନିକଟରେ ସ୍ୱର୍ଗୀୟ ସୁଖ ପାଇବାର ଜାଗାକୁ ଆମେ ଯାଇପାରିବୁ। ଫିଲିପି ଚିଠାରେ ପ୍ରେରିତ ପାଉଲ କହନ୍ତି 4 ପର୍ବର 13 ପଦରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। I can do everything through the power of Lord Jesus. ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଦୁର୍ବଳତାରେ, ରୋଗରେ, କଷ୍ଟରେ ପ୍ରଭୁଙ୍କ ସହିତ ଚାଲିବା, କାରଣ ପ୍ରଭୁ କହୁଛନ୍ତି, ଆମ୍ଭ ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ଆଜି କୋଭିଡ ହସ୍ପିଟାଲରେ ଥିବା ଲୋକମାନଙ୍କୁ କିମ୍ବା ଯେଉଁମାନେ କରୋନା ପଜିଟିଭ ହେଇଛନ୍ତି, ଘରେ ଅଛନ୍ତି ଆଇସୋଲେସନରେ, ପଜିଟିଭ ରୁ ନେଗେଟିଭ ହେଇଛନ୍ତି, ଦୁର୍ବଳତାର ସହିତ ଅଛନ୍ତି, ପ୍ରଭୁ ଆପଣଙ୍କୁ କହୁଛନ୍ତି, "My grace is sufficient for you. Do not be worried." ନିଜ ପାଇଁ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇ ବିପି ବଢାନ୍ତୁ ନାହିଁ। ସବୁ ସେଇ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ। ସେ ଆପଣଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ସେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେବେ। ସେ ଆପଣଙ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରିବେ। ଏହି ଅବସରରେ ବିଶେଷ କରି ଆଜିର ଦିନ ଯେ ବୟୋଜ୍ୟେଷ୍ଠ ଲୋକମାନଙ୍କର ସକାଶେ ବିଶ୍ୱ ବୃଦ୍ଧ ଦିବସ, ସିନିୟର ସିଟିଜେନ ମାନଙ୍କୁ ମଧ୍ୟ ପ୍ରଭୁ କହନ୍ତି, "My grace is sufficient for you." ପ୍ରଭୁଙ୍କର ଅନୁଗ୍ରହରେ, ତାଙ୍କରି ବଳରେ ବଳିଆନ ହୋଇ ବଞ୍ଚିବାକୁ ପ୍ରଭୁ କହୁଛନ୍ତି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଫିଲିପିୟ 4:13 ସହିତ ଆପଣମାନେ ଆଗେଇ ଚାଲନ୍ତୁ। ପ୍ରିୟମାନେ, ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ଆଜିର ଦିନକୁ ଦେଖିଛୁ। ତେବେ ଯାହା ବି ସମସ୍ୟା, ଯାହା ବି ଚିନ୍ତା, ଯାହା ବି କଷ୍ଟ ଆମ ଜୀବନରେ ଅଛି, ସକଳ ବିଷୟ ପ୍ରଭୁଙ୍କ ନିକଟରେ ଥୋଇବା। ପ୍ରଭୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେଇଠି ବିଶ୍ରାମ ଅଛି, ପ୍ରଭୁଙ୍କ ଠାରେ ବିଶ୍ରାମ ଅଛି। ପ୍ରଭୁଙ୍କର ବାକ୍ୟ ଦେଇ ଆମେ ସେଇ ଗୌରବମୟ ସ୍ଥାନକୁ ଯିବୁ। ପ୍ରଭୁଙ୍କର ବାକ୍ୟକୁ ଆମେ ଗୁରୁତ୍ୱ ଦେବା। ପ୍ରଭୁ ଆମମାନଙ୍କୁ ବିଭିନ୍ନ ଅଛନ୍ତି, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା କରନ୍ତୁ। ପ୍ରଭୁ ତାଙ୍କରି ବଳରେ ଆପଣମାନଙ୍କୁ ବଳିଆନ କରିବେ। ଆମ୍ଭ ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ସେଇ ଯଥେଷ୍ଟ ପରିମାଣ ଅନୁଗ୍ରହ ଦାନ ଆମ ପ୍ରତି ବର୍ଷିବ। ଏଇ ବିଶ୍ୱାସର ସହିତ ବଞ୍ଚିବା ଏବଂ ପ୍ରଭୁ ଯୋଉ ଚାଳନା ଆମକୁ ଦିଅନ୍ତି, ସେଇ ଚାଳନାରେ ଚାଳିତ ହୋଇ ସ୍ୱର୍ଗୀୟ ପଥର ଯାତ୍ରୀ ହେବା। ଶୈତାନ ଆମମାନଙ୍କୁ ଡିରେଲ କରିବାକୁ ଚେଷ୍ଟା କରିବ, କ୍ରୁଶରୁ ଦୃଷ୍ଟି ହଟାଇ ଦେବ, ପ୍ରଭୁଙ୍କର ଅନୁଗ୍ରହ ପାଇବାରୁ ଆମମାନଙ୍କୁ ଦୂରେଇ ଦେବ, ସମସ୍ୟା ଆଣି, କଷ୍ଟ ଆଣି। ଆୟୁବଙ୍କର ଜୀବନରେ ସେମିତି ସମସ୍ୟା କଷ୍ଟ ଆଣିଥିଲା, କିନ୍ତୁ ସେ ହଜି ଯାଇନଥିଲେ, ହାରି ଯାଇନଥିଲେ, ବିଶ୍ୱସ୍ତ ହେଲେ ପ୍ରଭୁଙ୍କର ସହିତ, ପ୍ରଭୁଙ୍କର ଚାଳନା। ପ୍ରଭୁ ତାଙ୍କୁ ଦୁଇ ଗୁଣ ଆଶିଷ ପ୍ରଦାନ କଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାଙ୍କର ଅନୁଗ୍ରହ ଆମ ପ୍ରତି ରହିଛି, ତାଙ୍କ ସହିତ ଆଗେଇ ଚାଲିବା। ପ୍ରଭୁ ଏଇ ସ୍ୱର୍ଗୀୟ ବାଣୀ ମାଧ୍ୟମରେ, ମାଧ୍ୟମରେ ଏଇ ସୁନ୍ଦର ସୁଯୋଗ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମଣ୍ଡଳୀ, ବିଶେଷ କରି ପୁଣି ଅଫିସ ପ୍ରାର୍ଥନା ମାନେ ତୁମ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁରରୁ ପ୍ରଚୁର ପରିମାଣରେ ରହିଛି ଏବଂ ତୁମରି ଅନୁଗ୍ରହ ଆମ ସକାଶେ ଯଥେଷ୍ଟ ଅଟେ। ଡକ୍ଟର ମାର୍ଟିନ ଲୁଥର ମଧ୍ୟ ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହବୁ, ସେଇ ଅନୁଗ୍ରହ ଦାନ ପାଇବାକୁ ବିଶ୍ୱସ୍ତ ହେବାକୁ ଆମମାନଙ୍କୁ ଆଜିର ବାକ୍ୟ ଦେଇ ଯୋଉ ଚେତନା ଦେଲ। ପ୍ରେରିତ ପାଉଲଙ୍କ ଭିତରେ ଯେଉଁ ଜ୍ଞାନ ଥିଲା, ଗମଲିଏଲଙ୍କର ଶିଷ୍ୟ ଥିଲେ, ଫାରୁସୀ ଥିଲେ, ଯାହା କିଛି ଜାଗତିକ ଜ୍ଞାନ ଥିଲା, ତାକୁ ସେ ନ୍ୟୁନ ମଣିଲେ, କାରଣ ଖ୍ରୀଷ୍ଟଙ୍କ ନିକଟରେ ସବୁ କିଛି ନ୍ୟୁନ ଅଟେ। ପ୍ରିୟ ପ୍ରଭୁ, ତାଙ୍କୁ ତୁମେ କଢାଇ ନେଇ ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ କଲ। ପୁଣି ମଣ୍ଡଳୀକୁ ସ୍ଥାପନ କରି ଜୟଲୁମକୁ ଆଜି ଯାଇ କଢାଇ ଆଣିଅଛ, ଆଗାମୀ ଦିନରେ ମଧ୍ୟ କଢାଇ ନେବ। ଏହି ଅବସରରେ ପ୍ରାର୍ଥନାରେ ରଖୁ ଜୟଲୁମ ଅଫିସ ବେରର୍ସକୁ, କାର୍ଯ୍ୟରତ ପ୍ରତ୍ୟେକ ପାଳକ ପାଳିକା, ସମସ୍ତ କ୍ଷେତ୍ରର ସଭ୍ୟ ସଭ୍ୟାଙ୍କୁ, ମଣ୍ଡଳୀକୁ। ଏଇ ପ୍ରଭୁ ପାଣ୍ଡାମିକ ସିଚୁଏସନରେ ତୁମରି ଗୃହକୁ ଯିବାର ଅନୁମତି ଯେ ମିଳିନାହିଁ କୋଭିଡ ଗାଇଡଲାଇନ ପ୍ରକାରେ, ତୁମେ ପ୍ରଭୁ ପଥ ଖୋଲିଦିଅ। ଯେଉଁ ଦୁଃଖ ରହିଅଛି ମନ ଭିତରେ, ତୁମରି ଗୃହକୁ ଯାଇ ନ ପାରିବାର, ତୁମର ବେଦୀରେ ଆଣ୍ଠୁ ନ ପାତିବାର ଦୁଃଖ, ତୁମରି ବାକ୍ୟ ତୁମରି ଗୃହରୁ ନ ଶୁଣିବାର ଦୁଃଖ, ଇଣ୍ଟରନେଟ ମାଧ୍ୟମରେ ତ କିଛି ପରିମାଣରେ ତାହା ଆତ୍ମକୁ ତୃପ୍ତି କରୁଅଛି, କିନ୍ତୁ ପ୍ରଭୁ ତୁମେ ପଥ ଖୋଲିବାର ମାର୍ଗଦର୍ଶକ ହୋଇ ତୁମରି ଗୃହକୁ ସାମୂହିକ ଭାବେ ଯିବାକୁ ମାର୍ଗଦର୍ଶକ ତୁମି ହୁଅ। ପ୍ରାର୍ଥନା କରୁ ପ୍ରଭୁ, ଏହି ସମୟରେ କରୋନା ଯୋଦ୍ଧା ମାନଙ୍କୁ, ମେଡିକାଲ ୱାର୍କର୍ସକୁ, ସମସ୍ତ ବ୍ୟୁରୋକ୍ରାଟ୍ସକୁ, ପୋଲିସ ଡିପାର୍ଟମେଣ୍ଟକୁ, ଏନଜିଓ ୱାର୍କର୍ସକୁ ତୁମେ ସୁରକ୍ଷାର କବଚ ହୋଇ ସେମାନଙ୍କୁ ରଖ। କୋଭିଡ-19ରେ ଆକ୍ରାନ୍ତ ହୋଇ ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ, ପୁଣି ନେଗେଟିଭ ହୋଇ ମଧ୍ୟ ଦୁର୍ବଳତାର ସହିତ ଥିବା ଲୋକମାନଙ୍କୁ, ହୋମ ଆଇସୋଲେସନରେ ଥିବା ଲୋକମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ଅନୁଗ୍ରହ ସେମାନଙ୍କ ସକାଶେ ଯଥେଷ୍ଟ। ଏଇ ବିଶ୍ୱାସର ସହିତ ତୁମେ ସୁସ୍ଥତା ଦେଇ ଗୃହକୁ ଫେରାଇ ନେବ, ଏଇ ଭରସାରେ ବଞ୍ଚିବାକୁ ଦୟାରେ ପ୍ରଭୁ ତୁମରି ଚାଳନା ସେମାନଙ୍କୁ ପ୍ରଦାନ କର। ପ୍ରିୟ ପ୍ରଭୁ, ପ୍ରତ୍ୟେକ ପରିବାରରେ, ଯେଉଁ ପରିବାର ମାନଙ୍କରେ ତୁମେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନଙ୍କୁ ରଖିଅଛ ପରିବାରର ଆଶୀର୍ବାଦର କାରଣ ସ୍ୱରୂପେ, ଆଜି ଆନ୍ତର୍ଜାତିକ ଏ ବିଶ୍ୱ ବୃଦ୍ଧ ଦିବସରେ ସ୍ମରଣ କରୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ତୁମରି ସ୍ୱର୍ଗୀୟ ଡେଣାର ଛାଇ ତଳେ ପ୍ରଭୁ ଆବରି ରଖ। ଶାରୀରିକ ଦୁର୍ବଳତାର ସମୟରେ ତୁମରି ବଳରେ ବଳିଆନ କର। ନିଜର ନିତ୍ୟ କର୍ମ ନିଜେ କରି ପରିବାର ସହିତ ଶାନ୍ତିରେ ଆନନ୍ଦରେ ବଞ୍ଚିବାକୁ ସାହାଯ୍ୟ କର। ପୁଣି ଯୋଉମାନଙ୍କୁ ଏଇ ଅପୂର୍ବ ସୁଯୋଗ ମିଳୁଛି ଗୁରୁଜନଙ୍କର ସେବା କରିବାକୁ, ସୁଯୋଗକୁ ହାତ ଛଡା ନ କରିବାକୁ ତୁମେ ପ୍ରଭୁ ସେମାନଙ୍କୁ ପରାମର୍ଶ ଦିଅ। ଧନ୍ୟବାଦ ଦଉଅଛୁ ସୁନ୍ଦର ସୁଯୋଗ ଦେଇଥିବାରୁ। ପୁଣି ଇଣ୍ଟରନେଟକୁ ବ୍ୟବହାର କରିବାକୁ ତୁମେ ମାଧ୍ୟମ ସ୍ୱରୂପେ ବ୍ୟବହୃତ କରି ହେଭେନଲି ଭଏସ କାର୍ଯ୍ୟକ୍ରମକୁ ପରିଚାଳିତ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କରି ତୁମରି ଗୌରବ ଉଦ୍ଦେଶ୍ୟରେ ହେଭେନଲି ଭଏସ ମାଧ୍ୟମରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣୁଛ ବୋଲି ଧନ୍ୟବାଦ ଦେଇ ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ନିବେଦନ ଉତ୍ସର୍ଗ କରୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କର ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।